ନମସ୍କାର ଓଡ଼ିଶା। ଆଜି 26 ମାର୍ଚ 2019, ମଙ୍ଗଳବାର। ଆଜିର 10ଟି ବଡ଼ ମୁଖ୍ୟ ଖବର ଚାଲନ୍ତୁ ଦେଖିନେବା। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ କରନ୍ତୁ, କାରଣ ପ୍ରଥମରେ ଆପଣ ଭିଡ଼ିଓ ଦେଖିପାରିବେ। ମୋଦିଙ୍କ ବାୟୋପିକ୍ ଉପରେ ରୋକ ଲଗାଇବାକୁ କଂଗ୍ରେସର ଦାବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନ ଉପରେ ନିର୍ମିତ ବଲିଉଡ ଫିଲ୍ମ ପିଏମ୍ ନରେନ୍ଦ୍ର ମୋଦିଙ୍କ ରିଲିଜ ଉପରେ ରୋକ ଲଗାଇବାକୁ ଆଜି କଂଗ୍ରେସ ଦାବି କରିଛି। ଏଥିପାଇଁ ଦଳ ପକ୍ଷରୁ ଆଜି ସନ୍ଧ୍ୟାରେ ନିର୍ବାଚନ ଆୟୋଗଙ୍କୁ ଏକ ଦାବିପତ୍ର ଦିଆଯାଇଛି। ନିର୍ବାଚନ ପାଇଁ ଭୋଟ ଗ୍ରହଣ ପୂର୍ବରୁ ଓ ଶେଷ ପର୍ଯ୍ୟନ୍ତ ଫିଲ୍ମ ରିଲିଜ ଉପରେ ରୋକ ଲଗାଇବାକୁ ଏଥିରେ କୁହାଯାଇଛି। ଚଳିତ ବର୍ଷ ସାରା ଦେଶରେ ସାତଟି ପର୍ଯ୍ୟାୟରେ ଭୋଟ ହେବ। ଭୋଟ ଗ୍ରହଣର ଶେଷ ତାରିଖ ହେଉଛି ମେ 19। ତେଣୁ ସେ ପର୍ଯ୍ୟନ୍ତ ମୋଦିଙ୍କ ଉପରେ ଆଧାରିତ ଫିଲ୍ମଟିକୁ ରିଲିଜ ନ କରିବାକୁ କଂଗ୍ରେସ ଦାବି କରିଛି। କଂଗ୍ରେସ ପ୍ରାର୍ଥୀଙ୍କୁ ଜୈଶ-ଏ-ମହମ୍ମଦର ମୁଖ୍ୟ ମାସୁଦ ଆଝାରର ଜ୍ୱାଇଁ ବୋଲି କହିଲେ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସହାରନପୁରରେ କଂଗ୍ରେସ ପ୍ରାର୍ଥୀଙ୍କ ନାମ ନ ନେଇ ତାଙ୍କ ଉପରେ କଡ଼ା ଟିପ୍ପଣୀ ଦେଇଛନ୍ତି। ଯୋଗୀ ଆଦିତ୍ୟନାଥଙ୍କ କଂଗ୍ରେସ ପ୍ରାର୍ଥୀଙ୍କୁ ଜୈଶ-ଏ-ମହମ୍ମଦର ମୁଖ୍ୟ ମାସୁଦ ଆଝାରର ଜ୍ୱାଇଁ ସହିତ ତୁଳନା କରିଛନ୍ତି। ଯୋଗୀ ଆଦିତ୍ୟନାଥ ସହାରନପୁରର କଂଗ୍ରେସ ଲୋକସଭା ପ୍ରାର୍ଥୀ ଇମ୍ରାନ ମାସୁଦଙ୍କ ଉପରେ କଡ଼ା ଟିପ୍ପଣୀ କରି କହିଛନ୍ତି ଯେ ମାସୁଦ ଆଝାରର ଜଣେ ଜ୍ୱାଇଁ ସହାରନପୁରରେ ଆସି ଯାଇଛନ୍ତି, ଯିଏକି ମାସୁଦ ଆଝାରର କଥା କହୁଛନ୍ତି। ଏଣୁ ଭୋଟରମାନେ ନିଷ୍ପତ୍ତି ନେବେ କି ଆମେମାନେ କାହାକୁ ଭୋଟ ଦେବେ। 2014 ଲୋକସଭା ନିର୍ବାଚନରେ ସହାରନପୁରରେ ଭାଜପା ପ୍ରାର୍ଥୀ ଲଖନପାଲ କଂଗ୍ରେସ ପ୍ରାର୍ଥୀ ମାସୁଦଙ୍କୁ ପରାଜିତ କରିଥିଲେ। ଯୋଗୀ ଆଦିତ୍ୟନାଥ ଆହୁରି ମଧ୍ୟ କହିଥିଲେ ଯେ ପୁରୁଣା ସରକାର ଆତଙ୍କବାଦୀମାନଙ୍କୁ ବିରିୟାନୀ ଖୁଆଉଥିଲେ, କିନ୍ତୁ ମୋଦି ସରକାର ଆତଙ୍କବାଦୀମାନଙ୍କୁ ବୋମା ଓ ଗୁଳି ଖୁଆଉଛନ୍ତି। ଦିନେ ମାସୁଦ ଆଝାରଙ୍କୁ ମଧ୍ୟ ମାରି ଦିଆଯିବ ବୋଲି ସେ କହିଥିଲେ। ଗୁଇନ୍ଦା ସଂସ୍ଥାର ସତର୍କ ସୂଚନା, is O all-Qaeda ଆତଙ୍କବାଦୀ ଆକ୍ରମଣ ଆଶଙ୍କା, ମୁମ୍ବାଇ, ଦିଲ୍ଲୀ ଓ ଗୋଆରେ high alert. Islamic states is O ଅଲକାଏଦାର ଆତଙ୍କବାଦୀମାନେ ନିକଟ ଭବିଷ୍ୟତରେ ଭାରତରେ ଆକ୍ରମଣ କରିପାରନ୍ତି ବୋଲି ଦୁଇଟି ଜାତୀୟ ଗୁଇନ୍ଦା ସଂସ୍ଥା ସତର୍କ ସୂଚନା ଦେବା ପରେ ମୁମ୍ବାଇ, ଗୋଆ, ଦିଲ୍ଲୀରେ ହାଇ ଆଲର୍ଟ ଜାରି ହୋଇଛି। ପୂର୍ବରୁ ନ୍ୟୁଜିଲାଣ୍ଡର ଖ୍ରୀଷ୍ଟଚର୍ଚ୍ଚରେ ହୋଇଥିବା ଆକ୍ରମଣ ସମ୍ପର୍କରେ ମଧ୍ୟ ଚେତାବନୀ ମିଳିଥିଲା। ସେହି ଆକ୍ରମଣରେ 50 ଜଣଙ୍କ ଜୀବନ ଯାଇଥିଲା। ଏହାର ପ୍ରତିଶୋଧ ନେବା ଲାଗି ଇସ୍ରାଏଲ ପର୍ଯ୍ୟଟକ ଓ ଜିଉମାନଙ୍କୁ ଇସଲାମିକ ଷ୍ଟେଟ୍ସ is O al Qaeda target କରିବା ଯୋଜନାରେ ଅଛନ୍ତି। ପ୍ରଥମ ଗୁଇନ୍ଦା ସଂସ୍ଥା ସୂଚନା ଦେଇଛି କି ଇସଲାମିକ ଷ୍ଟେଟ୍ ଆତଙ୍କବାଦୀ ଆକ୍ରମଣରେ ଛୁରୀ ଓ ଯାନର ବ୍ୟବହାର କରିପାରନ୍ତି ଆତଙ୍କବାଦୀ। ଏହି କାରଣରୁ ମୁମ୍ବାଇଠାରେ ଥିବା ଇସ୍ରାଏଲ ବାଣିଜ୍ୟର ଦୂତାବାସ ଆଖପାଖରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। 3 ଦିନ ଧରି କାଳବୈଶାଖୀ ବର୍ଷାର ସମ୍ଭାବନା। ଆସନ୍ତା 3 ଦିନ ଧରି କାଳବୈଶାଖୀ ବର୍ଷାର ସମ୍ଭାବନା ଥିବା ନେଇ ସୋମବାର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ। ଆସନ୍ତାକାଲି ମାଲକାନଗିରି ଓ କୋରାପୁଟର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ସେହିପରି 27 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କନ୍ଧମାଳ ଓ ଗଞ୍ଜାମ ଆଦି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାକୁ ଅନେକ ସତର୍କ ସୂଚନା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ନବୀନଙ୍କ ଝୁଲା ସରକାର ମନ୍ତବ୍ୟକୁ ସମାଲୋଚନା କଲେ ପୁରୀ ଲୋକସଭା ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର। କେନ୍ଦ୍ରରେ ଏକ ମଜବୁତ ସରକାରର ଆବଶ୍ୟକତା ଅଛି। ମୋଦିଙ୍କ ଦୃଢ଼ ନେତୃତ୍ୱ ଯୋଗୁଁ ପାକିସ୍ତାନ ଉପରେ ପ୍ରହାର କରାଯାଇ ପାରିଲା ବୋଲି ବିଜେପିର ପୁରୀ ଲୋକସଭା ଆସନର ପ୍ରାର୍ଥୀ ସମ୍ବିତ ପାତ୍ର କହିଛନ୍ତି। ଏଥିସହିତ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଝୁଲା ସରକାର ମନ୍ତବ୍ୟକୁ ସମାଲୋଚନା ମଧ୍ୟ କରିଛନ୍ତି। ଏହାଛଡ଼ା ପୁରୀର ବିକାଶକୁ ପ୍ରସଙ୍ଗ କରି ସେ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି। ତେବେ ବିକାଶକୁ ମୁଖ୍ୟ ଅସ୍ତ୍ର କରି ସମ୍ବିତ ପାତ୍ର ପୁରୀବାସୀଙ୍କ ନିକଟତର ହେବେ ବୋଲି ଦାବି କରିଛନ୍ତି। ସେ କହିଛନ୍ତି କି ପୁରୀ ଏକ ସାଧାରଣ ସହର ନୁହେଁ, ବରଂ ଅତି ମହତ୍ୱପୂର୍ଣ୍ଣ ସହର। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଏହି ଐତିହ୍ୟ ସମ୍ପର୍କରେ କେଉଁଠାରେ ବି ଚର୍ଚ୍ଚା ହେଉନାହିଁ। ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ। ସୋମବାର ମଧ୍ୟାହ୍ନରେ କନ୍ଧମାଳ ଲୋକସଭା ଆସନରୁ ପ୍ରତିନିଧିତ୍ୱ କରିବାକୁ ବିଜେଡି ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମାଜିକୁଦା ଛକରୁ ସମର୍ଥକ ଓ ବିଜେଡି କର୍ମୀମାନଙ୍କ ଗହଣରେ ଶୋଭାଯାତ୍ରାରେ ବାହାରି ଶ୍ରୀ ସାମନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ତିନି ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କଂଗ୍ରେସ ଲୋକସଭା ନିର୍ବାଚନ ଜିତିଲେ ପାକିସ୍ତାନରେ ପାଳନ ହେବ ଦୀପାବଳି, ବିଜୟ ରୂପାନୀ। ଲୋକସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରାୟ ସବୁ ଦଳ ନିଜ ପ୍ରଚାରରେ ଲାଗି ପଡ଼ିଛନ୍ତି। ଭାରତ ପାକିସ୍ତାନ ସମ୍ପର୍କକୁ ନେଇ ନେତାମାନେ ସେମାନଙ୍କ ଢଙ୍ଗରେ ପ୍ରଚାର ଚଳାଇଛନ୍ତି। ଏହି କ୍ରମରେ ରବିବାର ଭାଜପା ପକ୍ଷରୁ ପ୍ରାୟ 500 ସ୍ଥାନରେ ବିଜୟ ସଂକଳ୍ପ ସଭାର ଆୟୋଜନ ହୋଇଥିଲା। ଏହି ଅବସରରେ ଗୁଜୁରାଟରେ ଆୟୋଜିତ ସଭାରେ ଉଦ୍ବୋଧନ ଦେଇଥିଲେ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ସେ କଂଗ୍ରେସକୁ ଟାର୍ଗେଟ କରି କହିଥିଲେ, ଏଥର ଯଦି କଂଗ୍ରେସ ଭୁଲବଶତଃ ଲୋକସଭା ନିର୍ବାଚନ ଜିତିଯାଏ, ତେବେ ପାକିସ୍ତାନରେ ଦୀପାବଳି ପାଳନ କରାଯିବ।
କାରଣ ଏମାନେ ପାକିସ୍ତାନ ସହ ଜଡ଼ିତ ବୋଲି ରୂପାନୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ପାକିସ୍ତାନ ଯେଉଁ ଭାଷା ବ୍ୟବହାର କରେ, କଂଗ୍ରେସ ଠିକ୍ ସେହି ଭାଷା ବ୍ୟବହାର କରେ, ସେନାଙ୍କୁ ଅସମ୍ମାନ କରେ। ତେଣୁ କଂଗ୍ରେସ ବିଜୟର ଖୁସି ପାକିସ୍ତାନରେ ପାଳନ କରାଯିବ ବୋଲି ସେ ମତ ରଖିଛନ୍ତି। ଦେଶକୁ ମୋଦି ହିଁ ଦେଇପାରିବେ ସୁରକ୍ଷା, ଶାହା। ଦେଶକୁ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁରକ୍ଷା ଦେଇପାରିବେ ବୋଲି ଉତ୍ତରପ୍ରଦେଶରେ ଆଗ୍ରାରେ ରବିବାର ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା କହିଛନ୍ତି। ବିଜୟ ସଂକଳ୍ପ ସମାବେଶକୁ ସମ୍ବୋଧନ କରି ଶାହା କହିଛନ୍ତି, କଂଗ୍ରେସ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ବାଲାକୋଟ ଆକ୍ରମଣକୁ ନେଇ ପ୍ରଶ୍ନ ଉଠାଉଛି। ମେଣ୍ଟ ନେତାମାନେ ଦେଶକୁ ସୁରକ୍ଷା ଦେଇପାରିବେ ନାହିଁ। ଭାଜପା ଏବଂ ମୋଦି ହିଁ ଦେଶର ନିରାପତ୍ତାକୁ ସୁନିଶ୍ଚିତ କରିପାରିବେ। ରାଜସ୍ଥାନରେ କିଙ୍ଗସ୍ ରାଜ। ପଞ୍ଜାବଠୁ 14 ରନରେ ହାରିଲା ରାଜସ୍ଥାନ ରୟାଲ୍ସ। ଆଇପିଏଲ୍ 12ର ଚତୁର୍ଥ ମ୍ୟାଚ୍ରେ 14 ରନରେ ବିଜୟୀ ହୋଇଛି କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ଜସ୍ ବଟଲରଙ୍କ ଦମଦାର ବ୍ୟାଟିଂ। 46 ବଲରେ 69 ରନ୍ ସତ୍ତ୍ୱେ 14 ରନରେ ହାରିଲା ରାଜସ୍ଥାନ ରୟାଲ୍ସ। ପଞ୍ଜାବ ପକ୍ଷରୁ ସାମ୍ କ୍ୟୁରନ୍, ମୁଜିବର ରହମାନ ଓ ଅଙ୍କିତ ରାଜପୁତ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ରବିଚନ୍ଦ୍ରନ ଅଶ୍ୱିନ ଗୋଟିଏ ୱିକେଟ୍ ନେଇଥିଲେ। ରାଜସ୍ଥାନ ପ୍ରଥମରୁ ଆକ୍ରମଣ ବ୍ୟାଟିଂ କରିଥିଲା, କିନ୍ତୁ ବଟଲର ଆଉଟ୍ ହେବା ପରେ ପଞ୍ଜାବର ବୋଲିଂ ଆଗରେ ରାଜସ୍ଥାନର ବ୍ୟାଟ୍ସମ୍ୟାନମାନେ ତିଷ୍ଠି ପାରିନଥିଲେ। ଫଳରେ 14 ରନରେ ରାଜସ୍ଥାନ ରୟାଲ୍ସ ହରାଇଲା କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ। ବିଦେଶରେ ଶକ୍ତି ପ୍ରଦର୍ଶନ କରିବ ଯୁଦ୍ଧ ବିମାନ ତେଜସ୍। ମାଲେସିଆରେ ମାର୍ଚ୍ଚ 26ରୁ ଆରମ୍ଭ ହେବାକୁ ଥିବା ଏୟାର ଶୋରେ ଦେଖାଇବ ଦମ୍। ଯୁଦ୍ଧ ବିମାନ ତେଜସ୍ ବିଦେଶରେ ନିଜର ଶକ୍ତି ପ୍ରଦର୍ଶନ କରିବ। ମାଲେସିଆରେ ମାର୍ଚ୍ଚ 26ରୁ ଆରମ୍ଭ ହେବାକୁ ଥିବା ଲଙ୍କାୱି ଇଣ୍ଟରନ୍ୟାସନାଲ ମେରିଟାଇମ୍ ଆଣ୍ଡ ଏରୋସ୍ପେସ୍ ପ୍ରଦର୍ଶନରେ ଭାଗ ନେବ ତେଜସ୍। ଏଥିପାଇଁ ଭାରତୀୟ ବାୟୁସେନା ମାଲେସିଆରେ ପହଞ୍ଚ। ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ପକ୍ଷରୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡରେ ଭାରତୀୟ ବାୟୁସେନା ଓ ନୌସେନା ପାଇଁ ଡିଜାଇନ କରାଯାଇଛି ଏହି ଯୁଦ୍ଧ ବିମାନ। ଆଶା କରୁଛି ଆଜି ଦିନର 10ଟି ଖବର ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଗୋଟିଏ ଗୋଟିଏ ଲାଇକ୍ ଆପଣଙ୍କର ଆମ ପାଇଁ ଭଲ ପାଇବା। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ରହୁଛି, ନମସ୍କାର।